ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆଜି ସ୍ଥାନୀୟ କୋଳଥିଆ ଜଗନ୍ନାଥ ମନ୍ଦିର ନିକଟସ୍ଥ ଆଦିତ୍ରୀ ପ୍ରିଣ୍ଟର୍ସ ପରିସରରେ କମିଶନରେଟ୍ ପୋଲିସ ରେଡ୍କ୍ରସ୍ ଶାଖାର ସହଭାଗିତା ଏବଂ କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାର କେନ୍ଦ୍ରର ସହଯୋଗରେ ଆଦିତ୍ରୀ ପ୍ରିଣ୍ଟର୍ସ ଏବଂ ଅଶୋକ ମେଡିସିନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପିପୁଲ୍ସ ଫୋରମର ସଭ୍ୟ ସମ୍ପାଦକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ପୋଲିସ କମିଶନରେଟ୍ ରେଡ୍କ୍ରସ୍ ଶାଖାର ଯୁଗ୍ମ ସମ୍ପାଦକ ତଥା ଆରକ୍ଷୀ ଉପାୟୁକ୍ତ ଶ୍ରୀ ଲଳିତେନ୍ଦୁ ମହାନ୍ତି, କାର୍ଯ୍ୟନିର୍ବାହୀ ସଦସ୍ୟ ଅଧିବକ୍ତା ଦିଲୀପ ଦାସ ଶର୍ମା, କ୍ୟାପିଟାଲ ହସ୍ପିଟାଲ ରେଡ୍କ୍ରସ୍ ସୋସାଇଟିର ନିର୍ଦ୍ଦେଶକ ଡାକ୍ତର ଦେବାଶିଷ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଏହିଭଳି ଏକ ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ଏବଂ ଆଦିତ୍ରୀ ପ୍ରିଣ୍ଟର୍ସର କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ 50 ୟୁନିଟ୍ ରକ୍ତଦାନ କରିଥିଲେ। ଆଦିତ୍ରୀ ପ୍ରିଣ୍ଟର୍ସ ନିର୍ଦ୍ଦେଶକ ଶ୍ରୀ ନିଶିତ ରଞ୍ଜନ ନନ୍ଦଙ୍କ ନେତୃତ୍ୱରେ ଏହି ଶିବିରକୁ ରଘୁନାଥ ସାହୁ, ଦୁର୍ଯ୍ୟୋଧନ ନାୟକ, ରମାକାନ୍ତ ସାମନ୍ତରାୟ, ଦ୍ୱାରିକାନାଥ ପରିଡ଼ା, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ତାପସ ଦକ୍ଷିଣ କବାଟ, ଲୁଲୁ ଭୁଜବଳ ପ୍ରମୁଖ ପରିଚାଳନା କରିଥିଲେ।
ରକ୍ତଦାନ ଶିବିରଟା ଆୟୋଜନ କରନ୍ତି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି? ୟା ଦ୍ୱାରା କ'ଣ ସମାଜକୁ ବାର୍ତ୍ତା ରହିବ?
ସମାଜକୁ ଦେଖନ୍ତୁ, ରକ୍ତଦାନ ଗୋଟେ ହେଉଛି ଆମର ନିହାତି ବର୍ତ୍ତମାନ ଜରୁରୀ ହେଇଯାଇଛି, କାରଣ ଅନେକ ଲୋକମାନେ ରକ୍ତ ଅଭାବରୁ ପ୍ରତିଦିନ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଅନେକ ଯେହେତୁ ଆମର ସମାଜରେ ଧୀରେ ଧୀରେ ପଲ୍ୟୁସନ୍ ବଢ଼ି ଚାଲିଛି ଏବଂ ଡିଫରେଣ୍ଟ ମ୍ୟାଟର୍ସ ଫ୍ୟାକ୍ଟର କରୁଛି, ଯେଉଁଥିପାଇଁ ଅନେକ ରୋଗ ରହୁଛି, ଯେଉଁଥିରେ ସବୁଦିନ ଲୋକମାନଙ୍କୁ ରକ୍ତର ଆବଶ୍ୟକ ପଡ଼ୁଛି ଏବଂ ତା ସାଙ୍ଗରେ ଆକ୍ସିଡେଣ୍ଟ ମଧ୍ୟ ଆମର ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ଲୋକମାନେ ହେଲେ ବା ପ୍ରତିଦିନ ଯେଉଁମାନଙ୍କୁ ରକ୍ତର ଆବଶ୍ୟକତା ପଡ଼ୁଛି ଏବଂ ଅନେକ ସମୟରେ ଆମମାନଙ୍କ ପାଖରେ ଯେଉଁ ବଳକା ରକ୍ତ ରହିଯାଇଛି, ଯେଉଁଟା ଆମ ଶରୀର ପାଇଁ ମଧ୍ୟ କ୍ଷତିକାରକ। ତେଣୁ ଆମେ ଚାହୁଁଛୁ ସମସ୍ତଙ୍କର ସହଯୋଗରେ ପ୍ରତି ମାସରେ ଏମିତି ଭାବରେ ରକ୍ତଦାନ ଶିବିର ହେଇପାରିବ, ଯାହାଫଳରେ ରୋଗୀମାନେ ଉପକୃତ ହେବେ ଏବଂ ଯେଉଁ ରୋଗୀମାନେ ରକ୍ତଦାନ କରିବେ, ଯେଉଁ ବନ୍ଧୁମାନେ, ସେମାନଙ୍କର ମଧ୍ୟ ଶରୀର ସୁସ୍ଥ ରହିବ। ଏଥିପାଇଁ ଏସବୁ ଶିବିର ଆୟୋଜନ କରାଯାଇଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ doctor Debashish, blood centre in charge, Capital Hospital Bhubaneswar ଅଛି। ଆଜି ଯେଉଁ ଆଦିତ୍ରୀ ପ୍ରିଣ୍ଟର୍ସ ଏବଂ ଅଶୋକା ମେଡ଼ିସିନ ଦୋକାନ ଏବଂ ଆପଣଙ୍କର ଯେଉଁ ସମସ୍ତ ଏ ଯେଉଁ କୋଳଥିଆରେ ଆମେ କ୍ୟାମ୍ପ କରୁଛେ, ଭଲେଣ୍ଟିୟର ରକ୍ତଦାନ କ୍ୟାମ୍ପ କରୁଛେ, କମିଶନର ପୋଲିସ ସହଯୋଗୀ, ନିହାତି ଅଭିନନ୍ଦନୀୟ। ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା ଆମେ ଜାଣିଛେ। ଆଜି ରକ୍ତ ପାଇଁ ହୁଏତ କେଉଁ ଥାଲାସେମିଆ, ସିକଲ ସେଲ୍ ଆନିମିଆ, ହେମୋଫିଲିଆ, ଆପଣଙ୍କର ଆକ୍ସିଡେଣ୍ଟ, ଗାଇନୋକୋଲୋଜିକାଲ ଡିଜର୍ଡର ପାଇଁ ରୋଗୀ ଅପେକ୍ଷା କରିଛନ୍ତି ପାଇବା ପାଇଁ, ତାଙ୍କ ଜୀବନ ବଞ୍ଚିଯିବାର ଗୋଟେ ଆଶା ଉଦ୍ଗୀରଣ ହେଇଛି। ଆସନ୍ତୁ ଆମେ ଏଇ ଯେଉଁ 18 ବର୍ଷରୁ 65 ବର୍ଷ ହେଇଥିବ, 45 କିଲୋରୁ ଉର୍ଦ୍ଧ୍ୱ ହେଇଥିବ ଓଜନ, ସ୍ତ୍ରୀ ପୁରୁଷ ନିର୍ବିଶେଷରେ 12.5 ଗ୍ରାମ ହିମୋଗ୍ଲୋବିନ୍ ଆମ ଦେହରେ ଥିବ, କୌଣସି କ୍ରନିକ୍ ବିମାରୀ ଆମ ଦେହରେ ନଥିବ, ଏ ସମସ୍ତେ ଯଦି ସୁସ୍ଥ ଥିବେ ତାହେଲେ ଗୋଟେ ସୁସ୍ଥ ଲୋକ ବ୍ଲଡ଼ ଦେବ ଏବଂ ଗୋଟେ ଅସୁସ୍ଥ ବ୍ଲଡ଼ ଦେଇ ତାକୁ ବଞ୍ଚିବ। ଆଜିକା ଦିନରେ କ୍ୟାପିଟାଲ ହସ୍ପିଟାଲରେ କିନ୍ତୁ 40-45 ବ୍ଲଡ଼ ଏଇଭଳିଆ କାଟେଗୋରୀ ଶ୍ରେଣୀର ରୋଗୀମାନଙ୍କୁ ଯାଉଛି। Thalassemia, sickle cell anemia, gynae cancer, dialysis, accidents, ICU patients ମାନଙ୍କୁ ବହୁତ ଦରକାର ହେଉଛି ବ୍ଲଡ଼। ଡେଙ୍ଗୁ ଆସିଛି, ପ୍ଲେଟଲେଟ୍ର ବହୁତ ଦରକାର ହେଉଛି। ତେଣୁ ଏଇସବୁ ଆବଶ୍ୟକକୁ ମେଣ୍ଟିବା ପାଇଁ ଆପଣମାନଙ୍କ ଯେଉଁ ଅକୁଣ୍ଠ ଚିତ୍ତରେ ଯେଉଁ ଆଗେଇ ଆସିଛନ୍ତି ଗୋଟେ ସୋସିଆଲ କାମ, ଗ୍ରେଟେଷ୍ଟ ହ୍ୟୁମାନିଟେରିଆନ୍ ଯେଉଁଟା ୱାର୍କ, ରକ୍ତଦାନ, ନିହାତି ଅଭିନନ୍ଦନୀୟ। ଆଜି ଯେତିକି ଆମେ 50 ୟୁନିଟ୍ ପାଖାପାଖି ବ୍ଲଡ଼ ପାଇଛୁ ଏଠୁ, ଆମେ କୃତଜ୍ଞ ସର୍ବଦା। ଆମେ ରିକ୍ୱେଷ୍ଟ କରୁଛୁ, ପ୍ରତିବର୍ଷ ଏଇ ଦିନଟିକୁ ଆପଣ ପାଳନ କରନ୍ତୁ ଏବଂ ରକ୍ତଦାନ କଲେ ବହୁତ କିଛି ଆମର ନିଜର ବେନିଫିଟ୍ ହେଇଥାଏ। ଆମେ ଜାଣିଥାଉ, ଏଇ ରକ୍ତ ନେଇକି ଆମେ ପାଞ୍ଚଟି ପରୀକ୍ଷା କରୁ ଆମ ଲ୍ୟାବରେ, HIV, BC, jaundice, malaria, syphilis। ବହୁତ ଅତ୍ୟାଧୁନିକ ପ୍ରଣାଳୀରେ ଆମେ ତାକୁ ପରୀକ୍ଷା କରୁ। ତେଣୁ ଆମେ ନିଜର ଷ୍ଟାଟସ୍ ଜାଣିପାରିବା। ରେଗୁଲାର ରକ୍ତଦାନ କଲେ ବର୍ଷକୁ ତିନି ଚାରି ଥର ଆମର ହେମୋଗ୍ଲୋବିନ୍ ତ ଠିକ୍ ରହିବ, ତା ସାଙ୍ଗେ ସାଙ୍ଗେ କୋଲେଷ୍ଟ୍ରଲ୍ ଆମର ଟିକେ ରେଗୁଲେଟ୍ ରହିବ। କୋଲେଷ୍ଟ୍ରଲ୍ ରେଗୁଲେଟ୍ ରହିଲେ ଆମର ଅନ୍ୟାନ୍ୟ ଯେଉଁ ବ୍ଲଡ଼ ପ୍ରେସର ହଉ କି ଷ୍ଟ୍ରୋକ୍, ଏଗୁଡ଼ା ସବୁ ଟିକେ କଣ୍ଟ୍ରୋଲରେ ରହିବ। ତେଣୁ ଆସନ୍ତୁ, ପଜିଟିଭ୍ ରକ୍ତଦାନ କଲେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ରହିବ ଦେହରେ, ଗୋଟେ ଅନ୍ୟକୁ ସାହାଯ୍ୟ କଲେ ଆନନ୍ଦ ଆସିଥାଏ, ସେ ଆନନ୍ଦ ଅଫୁରନ୍ତ ଆନନ୍ଦ ଆସିବ। ରକ୍ତର ବିକଳ୍ପ ନାହିଁ, ତିଆରି ହେଇପାରୁନି। ଆଜିକା ଦିନରେ ରକ୍ତ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଚିକିତ୍ସା ବିଜ୍ଞାନରେ। ଅନ୍ୟ କୌଣସି ପ୍ରାଣୀର ରକ୍ତ ଆମ ଦେହରେ ଲାଗିବ ନାହିଁ। ତେଣୁ ଯଦି ଆମେ ସୁସ୍ଥ ଅଛେ, ତାଙ୍କ ଉପରବାଲାର ଆମର ଯେଉଁ ଆଦେଶ ଅଛି, ତାହେଲେ ଆମେ ଅନ୍ୟମାନଙ୍କୁ ରକ୍ତ ଦେଇ ତାକୁ ବଞ୍ଚେଇବା।
ଧନ୍ୟବାଦ। ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ୍ସ ମାନେ ଆସନ୍ତୁ, ରକ୍ତଦାନ କରିବା, ନିଜେ ସୁସ୍ଥ ରହିବା ଏବଂ ସୁସ୍ଥ ସମାଜ ଗଠନରେ ସାମିଲ କରିବା। ଧନ୍ୟବାଦ।
Thank you, sir.